ଜୟପୁର ନାରାୟଣପାଟଣା ବ୍ଲକରୁ ମାଓ ପୋଷ୍ଟର ଜବତ ହୋଇଛି। ବାଲିପଟା ଓ ତେନ୍ତୁଳିପଦରରୁ ଏହି ପୋଷ୍ଟର ମିଳିଛି। ପଞ୍ଚାୟତ ନିର୍ବାଚନ ବର୍ଜନ ପାଇଁ ପୋଷ୍ଟରରେ ଧମକ ଦେଇଛନ୍ତି। ଭୋଟ ଦେଲେ ପ୍ରଜାକୋର୍ଟରେ ଦଣ୍ଡ ଦେବାକୁ ମାଓବାଦୀ ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ରମେଶ ସାହୁ। ରମେଶ, ଜାଣିବାକୁ ଚାହିଁବୁ, ଜୟପୁର ନାରାୟଣପାଟଣା ବ୍ଲକରୁ ମାଓ ପୋଷ୍ଟର ଜବତ ହୋଇଛି, ଭୋଟ ବର୍ଜନ ନେଇ ଚେତାବନୀ ଦେଇଛନ୍ତି। ଭୋଟ ଦେଲେ ପ୍ରଜାକୋର୍ଟରେ ଦଣ୍ଡିତ କରାଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି, ଚେତାବନୀ ଦେଇଛନ୍ତି ମାଓ ପୋଷ୍ଟରରେ। କଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖେ ମାଓ ପୋଷ୍ଟର ନେଇ?
ହଁ ସୁଦର୍ଶନା, ବର୍ତ୍ତମାନ ସମୟରେ ଯେଭଳି ନିର୍ବାଚନ, ପଞ୍ଚାୟତ ନିର୍ବାଚନ ନିକଟତର ହେଇ ଆସୁଛି, ସେହି ସମୟରେ ବର୍ତ୍ତମାନ ସମୟରେ କୋରାପୁଟ ଜିଲ୍ଲାର ନାରାୟଣପାଟଣା ସବୁବେଳେ ମାଓ ଇଲାକା ବୋଲିକି ପରିଚିତ ରହିଛି। ନାରାୟଣପାଟଣାର ଯୋଡ଼ିଆମ୍ବ, ବାଲିପେଟା, ତେନ୍ତୁଳି ପଦର ଆଉ ପୋଡ଼ାପଦର, ଭାଲିଆକୁଟୁ, ଏ ସବୁ ଯୋଉ କଟ୍ ଅଫ୍ ଏରିଆ ଯୋଉଟାକୁ ଆମେ କହିବା ବା ଅଞ୍ଚଳ ଜଙ୍ଗଲ ପାଖାପାଖି ମାଲକାନଗିରି ଜିଲ୍ଲା ଏବଂ ଆନ୍ଧ୍ର ବର୍ଡରରେ ରହିଥିବା ଏଇ ଜାଗା ଗୁଡାକରେ ମାଓବାଦୀଙ୍କ ଆଡ୍ଡାସ୍ଥଳୀ ଆଗରୁ ବି ପାଲଟିଥିଲା ଆଉ ବର୍ତ୍ତମାନ ସେମାନଙ୍କ ଦବଦବା ମଧ୍ୟ ରହିଛି। ନାରାୟଣପାଟଣାରେ ବିଏସ୍ଏଫ କ୍ୟାମ୍ପ ମଧ୍ୟ ରହିଛି। ତଥାପି ଏଇ ଜାଗାରେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବା ପାଇଁ ମାଓବାଦୀମାନେ ବର୍ତ୍ତମାନ ଠାରୁ ଆରମ୍ଭ କଲେଣି ପୋଷ୍ଟର ମାଧ୍ୟମରେ ଗାଁବାସୀଙ୍କୁ ଧମକ ଦେବା। ଯଦି ତମମାନେ ସେଇ ଜାଗାରେ ବା ପଞ୍ଚାୟତ ନିର୍ବାଚନରେ ଭାଗ ନେବ ବା ଭୋଟ ଦେବ, ତାହେଲେ ପ୍ରଜା କୋର୍ଟରେ ଦଣ୍ଡ ଦିଆଯିବ। ତା ସହିତ ବିଗତ ନିର୍ବାଚନରେ ମଧ୍ୟ ଏଭଳି ସ୍ଥିତି ଉପୁଜିଥିଲା ଆଉ ସେ ଜାଗାରେ ମାଓବାଦୀମାନେ ସେମାନଙ୍କର ନିଜର ପ୍ରତିନିଧି ମଧ୍ୟ ବାଛିଥିଲେ ଆଉ ପଞ୍ଚାୟତ ନିର୍ବାଚନରେ ଛିଡା ହେଇଥିଲେ, ଯୋଉଟାକି ନାତିକା ଲିଙ୍ଗା ତାଙ୍କର ନିର୍ଦ୍ଦିଷ୍ଟ ନେତା ରହିଥିଲେ ଆଉ ତାଙ୍କର ନିର୍ଦ୍ଦେଶ କ୍ରମେ ଡିସାଇଡ ହେଇଥିଲା ଆଉ କିଏ ସେ ଜାଗାରେ ଜିତିବ। ତ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଏଭଳି ପରିସ୍ଥିତି ମଧ୍ୟ ଆଗାମୀ ଦିନରେ ଦେଖାଯିବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ଯୋଉ ପୋଷ୍ଟର ମାରିଛନ୍ତି, ସେ ଜାଗାରେ ଗାଁ ବାସୀଙ୍କୁ ଭୋଟରୁ ବର୍ଜନ କରନ୍ତୁ, ଭୋଟ ନ ଦିଅନ୍ତୁ ବୋଲିକି ଧମକ ମାଧ୍ୟମରେ ପୋଷ୍ଟର ଲଗାଯାଇଛି।